ସୌରଭ ଗାଙ୍ଗୁଲି ଜଣେ ଭଲ କ୍ରିକେଟର ସହ ପ୍ରଶାସକ ମଧ୍ୟ। ଏଣୁ ଦାଦାଙ୍କୁ ଆଇସିସି ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ପାଇଁ ଅନୁମତି ମିଳିବା ଜରୁରୀ। ଏଭଳି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ସୌରଭଙ୍କୁ ବିସିସିଆଇର ସଭାପତି ପଦରୁ ବଞ୍ଚିତ କରାଯିବା ନିଷ୍ପତ୍ତି ମୋତେ ଚକିତ କରିଥିଲା। ଏହା ଆଦୌ ଠିକ୍ ନୁହେଁ। ସୌରଭଙ୍କ ପାଖରେ କେତେ ଦକ୍ଷତା ରହିଛି ସେ ନିଜେ ପ୍ରମାଣିତ କରିସାରିଛନ୍ତି। ଯେଭଳି ଗାଙ୍ଗୁଲି ଆଇସିସି ଅଧ୍ୟକ୍ଷ ନିର୍ବାଚନ ଲଢ଼ିବେ ସେଥିପାଇଁ ପ୍ରଧାନମନ୍ତ୍ରୀ ସୁନିଶ୍ଚିତ କରିବା ଦରକାର ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ କ୍ରୀଡ଼ାରେ ରାଜନୀତି ହେବା ଉଚିତ ନୁହେଁ। ସେପଟେ ମମତାଙ୍କୁ ସମାଲୋଚନା କରିଛି ବିଜେପି। ସୌରଭଙ୍କୁ ବିସିସିଆଇ ସଭାପତି କରିଥିଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। କେନ୍ଦ୍ର ସରକାର ଦାଦାଙ୍କୁ ଅନେକ ସମ୍ମାନ ଦେଇଛନ୍ତି। ସୌରଭ ବିସିସିଆଇ ସଭାପତି ରେସ୍ରୁ ବାଦ୍ ପଡ଼ିବାରେ କୌଣସି ରାଜନୀତି ନଥିବା କହିଛନ୍ତି ଶୁଭେନ୍ଦୁ ଅଧିକାରୀ। ସୌରଭ ଗାଙ୍ଗୁଲି ବିସିସିଆଇର ସଭାପତି ପଦରୁ ବାଦ୍ ପଡ଼ିବା ପରେ ପୂର୍ବତନ କ୍ରିକେଟର ରୋଜର ବିନ୍ନି ବିସିସିଆଇ ବସ୍ ହେବା ନିଶ୍ଚିତ ହୋଇଛି।
বর্ষ থেকে একজন দুজন মাত্র এন্টাইটেলড আইসিসিতে যাওয়ার জন্য, তার জন্য সৌরভ এন্টাইটেলড। আমি রিকোয়েস্ট করবো প্রাইম মিনিস্টারকে, my humble regards to the Prime Minister, please take care that Sourav must be allowed to contest the ICC election. He has been deprived.
ममता जी पश्चिम बंगाल का ब्रांड एम्बेसडर शाहरुख खान जी को किया, इसमें मेरा कोई दिक्कत नहीं है। लेकिन आज सौरभ गांगुली को लेकर इतना जोर जोर भाषण दे रहा है, वो पहले तो ब्रांड एम्बेसडर सौरभ जी को करना चाहिए था। अभी जो कर रहा है ड्रामा कर रहा है।